ହାଏ ଫ୍ରେଣ୍ଡସ୍, ମାମା ଚଟପଟି ମିକ୍ସ ବ୍ଲଗିଂକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ହେଲେ ଏବେ ଯିବା ଚାହା କରିବା। ହେଲେ ସେ ସନ୍ଧ୍ୟା ଦେଉଛନ୍ତି। ଆଜି ମୁଁ ସନ୍ଧ୍ୟା ଦେଇନି, ଠାକୁର ପୂଜା କରିନି। ତାଙ୍କେ ଅଛନ୍ତି ତ ଆଜି ଠାକୁର ପୂଜା କରିଦେଲେ, ସନ୍ଧ୍ୟା ବି ଦେଇଦେଲେ। ହେଲେ ଯିବା ଏବେ ଚାହା ଟିକେ କରିବା, ଜଳଖିଆ ଚୁଡ଼ା ଟିକେ ଭାଜିବା ତେଲ ପକେଇକି। ବି ଟିକେ ଦେଖିବେ, ବର୍ଷା ଆମର ଏଠି ପ୍ରବଳ ହେଉଛି, ପ୍ରବଳ ପ୍ରବଳ ବର୍ଷା। ଆପଣମାନଙ୍କ ସେଠି କେମିତି ବର୍ଷା ହେଉଛି? ଆମର ତ କାଲିଠାରୁ ଲାଗିଛି, କାଲି ସକାଳ ଠାରୁ ବର୍ଷା ଏମିତି ହେଉଛି ଯେ କୁହନି, ଘରୁ ପଦାକୁ ଟୋଟାଲି ବାହାରି ହେଉନି। ଆମର ତ ଝରକା ବି ବନ୍ଦ ଅଛି କାଲିଠାରୁ ଆଜି ପର୍ଯ୍ୟନ୍ତ, ଟୋଟାଲି ଖୋଲା ହିଁ ହେଇନି। ତ ବର୍ଷା, ପ୍ରବଳ ବର୍ଷା, ଏତେ ଜୋର ଯେ ଘରୁ ପଦାକୁ ଟିକେ କେହି ବି ବାହାରି ପାରୁନୁ, କିଛି ନାହିଁ। ଏତେ ପାଖ ଆଖକୁ ଯାଇ ହେଉନି, ଏତେ ବର୍ଷା ଯେ ଟିକେ ସମୟ ପାଇଁ ବି ଛାଡ଼ୁନି ବର୍ଷା। ଏବେ ଛୁଆମାନେ ଖେଳୁଛନ୍ତି। ତ ଚାହା ଟିକେ କରିଦେବା, ଚୁଡ଼ା ଟିକେ ଭାଜିବା ତେଲ ପକେଇକି। ହେଲା, ଏବେ ଚାହାଟା ବସେଇଦେବା। ଚାହା ଟିକେ ବସେଇଦେଲେ ତାପରେ ଏପଟେ ଚୁଡ଼ା ଟିକେ ଭାଜିଦେବା। ଦୁଇ ଜଣ ମଣିଷ ଆମେ, ଚାହା ଟିକେ ଏପଟେ ବସେଇଦେଲୁ। ଏପଟେ କଢ଼େଇ ବସେଇଦେଲି ଚୁଡ଼ା ଟିକେ ପାଇଁ, ଚୁଡ଼ା ଭଜା ହେବ। ଚାହା ଆମର ବସିଗଲାଣି। ଚାହା ପତି ପକେଇଦେବା। ଚାହା ପତି ଟିକେ ପକେଇଦେଲେ, ଚିନି ଟିକେ ପକେଇଦେଲେ, ହେଲେ ଏବେ ଲୁଣ ଟିକେ ପକେଇଦେବା। ଚାହା ଆମର ରେଡ଼ି ହେଇଗଲାଣି, କପ୍ରେ ଢଳା ବି ସରିଲାଣି। ଚୁଡ଼ା ବି ଆମର ଭଜା ହେଇଯାଇଛି। ଏଠି ତେଲ ବସିଛି, ତେଲ କଢ଼େଇ। ତେଲ କଢ଼େଇରେ ଟିକେ ଲୁଣ ପକାଇଦେବା, ଅଳ୍ପ ଟିକେ ଲୁଣ। ତାପରେ ଟିକେ ସୋରିଷ ପକାଇଦେବା, ସୋରିଷ ଟିକେ। ସୋରିଷ ପରେ କଞ୍ଚା ଲଙ୍କା ଟିକେ ପକାଇଦେବା, ଅଳ୍ପ କଞ୍ଚା ଲଙ୍କା କାଟିକି ରଖିଥିଲି। କଞ୍ଚା ଲଙ୍କା ପକାଇଦେଲି। ତା ସହିତ କିଛି ଭୃସଙ୍ଗ ପତ୍ର ମଧ୍ୟ ରଖିଥିଲି, ତାକୁ ପକାଇଦେଲି ଭୃସଙ୍ଗ ପତ୍ର। ଟିକେ ଭାଜିଦେଲି ଅଳ୍ପ ଟିକେ, ହାଇ ଫ୍ଲେମ୍ ଦେଇଦେଲି, କାରଣ ଟିକେ ଭାଜି ହେଲେ ହିଁ ଏଇଟା ଟେଷ୍ଟ ଲାଗିବ। ତ କଞ୍ଚା ଲଙ୍କାଟା ବି ଏତେ ରାଗ ବି ଲାଗିବନି ଆଉ।
ତାପରେ କଟା ହେଇଥିବା ପିଆଜ ପକେଇଦେଲି। କଟା ହେଇଥିବା ପିଆଜ ପକେଇକି ଆଉ ଟିକେ ଭାଜିଦେବ।
Play.
ତ ଚଟପଟି ପାଇଁ ସେଥିରେ ଟିକେ ଲେମ୍ବୁ ପକେଇଦେବା, ନହେଲେ ପାଟି ଟିକେ ଟେଷ୍ଟ ଲାଗେ, ଆମ୍ବଳିଆ ଟିକେ ଲାଗେ, ଭଲ ଲାଗେ ଟେଷ୍ଟଟା। ସେଥିରେ ଭଜା ହେଇଥିବା ଚୁଡ଼ା ପକେଇଦେବା। ତାପରେ ଭାଜିଦେବା। ତ ଏବେ ଆମର ଭଜା ରେଡ଼ି ହେଇଯାଇଛି। ଚୁଡ଼ା ଭଜା ଆମର ପୁରା ରେଡ଼ି ହେଇଯାଇଛି। ହେଲେ ଆମେ ତାକୁ ଏବେ ଥାଳିକି ବାହାର କରିଦେବା। ରେଡ଼ି ହେଇଯାଇଛି, ଆଉ କିଛି କରିବା ଦରକାର ନାହିଁ। ଏବେ ଆମେ ଥାଳିକି ବାହାର କରିଦେବା ତାକୁ। ଆମେ ଯିବା ଏବେ ଚୁଡ଼ା ଜଳଖିଆ କରିଦେବା ଟିକେ।
ये कलर देखो, तुम पर बहुत अच्छा लगेगा। नहीं क्यों?
ବୁଝ।
मेरे उनको डार्क कलर बिल्कुल पसंद।
ତାହେଲେ ଏବେ ଆମର ଜଳଖିଆ ପ୍ରସ୍ତୁତ ହେଇଯାଇଛି, ଆମେ ଜଳଖିଆ ଖାଉଛୁ ପ୍ଲସ୍ ଟିଭି ଦେଖୁଛୁ।
बैठे गीता जी।
ଭିଡ଼ିଓଟା ଆମେ ରଖୁଛୁ।
क्या समाचार है?
Bye bye.
ऐसा क्यों बोल रहे हैं?
Subscribe, like, comment, share please କରିଦିଅନ୍ତୁ।
तुमने मुझे पहली बार कब प्रपोज किया था?
ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଆମ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ।
गीता जी, मैंने कब आपको प्रपोज किया है?
ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। Bye bye friends.
देखिए, चंदा मामा को दिखाकर हम बच्चे को बहला सकते हैं, पर बच्चे को दिखाकर हम चंदा मामा को नहीं।